ଓଡ଼ିଆ ନେଟ୍ ଆଚିଭର୍ସ ୟୁଟ୍ୟୁବ୍ ଚ୍ୟାନେଲର ଅନ୍ୟ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗୁଥିଲେ ଓଡ଼ିଆ ନେଟ୍ ଆଚିଭର୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ଭିଡ଼ିଓ ପାଇବାକୁ ଚାହୁଁଥିଲେ ଓଡ଼ିଆ ନେଟ୍ ଆଚିଭର୍ସ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବେ। ଆସନ୍ତୁ ଆଜିର କ୍ଲାସକୁ ଆଗକୁ ନେବା। ପ୍ରାଚୀନ ଓଡ଼ିଆ ସାହିତ୍ୟରେ ଆଜିର କ୍ଲାସ ଆମର ଥିଲା ପଞ୍ଚସଖା ଓ ପୁରାଣ ସାହିତ୍ୟ। ପ୍ରାଚୀନ ଓଡ଼ିଆ ସାହିତ୍ୟରେ ପଞ୍ଚସଖା ସାହିତ୍ୟର ସ୍ଥାନ ସ୍ୱତନ୍ତ୍ର। ପଞ୍ଚସଖା ସାହିତ୍ୟର ସ୍ଥାନ ସ୍ୱତନ୍ତ୍ର। ପଞ୍ଚସଖା କୋଉମାନେ ଦେଖିବା? ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଓ ଶିଶୁ ଅନନ୍ତଙ୍କ ରଚନାବଳୀ ଭାରତ ତଥା ଓଡ଼ିଶା ଧର୍ମ ଆନ୍ଦୋଳନର ଅବିସ୍ମରଣୀୟ ସ୍ମାରକୀ ରୂପେ ଉଦ୍ଭାସିତ। ବଳରାମଙ୍କ ଦାଣ୍ଡି ରାମାୟଣ, ବଳରାମ ଦାସଙ୍କର ଦାଣ୍ଡି ରାମାୟଣ, ଜଗନ୍ନାଥ ଦାସଙ୍କ ଭାଗବତ, ଅଚ୍ୟୁତାନନ୍ଦ ଦାସଙ୍କ ହରିବଂଶ, ଯଶୋବନ୍ତ ଦାସଙ୍କ ଗୋବିନ୍ଦଚନ୍ଦ୍ର ଇତ୍ୟାଦିର ପ୍ରସିଦ୍ଧି ବହୁ ବ୍ୟାପକ ହୋଇଥିଲେ ମଧ୍ୟ ଏହି କାଳରେ ବହୁ ଭଜନ, ଜଣାଣ, ଗୀତା, ବଲି, କୋଇଲି, ମାଳିକା ଇତ୍ୟାଦି ରଚିତ ହୋଇ ବିଚିତ୍ର ସାହିତ୍ୟର ସ୍ରୋତ ସୃଷ୍ଟି କରିଥିଲା। ତାହେଲେ ପଞ୍ଚସଖା ଯୁଗରେ ବଳରାମ ଦାସଙ୍କର ରାମାୟଣ, ଜଗନ୍ନାଥ ଦାସଙ୍କ ଭାଗବତ, ଅଚ୍ୟୁତାନନ୍ଦ ଦାସଙ୍କ ହରିବଂଶ, ଯଶୋବନ୍ତ ଦାସଙ୍କ ଗୋବିନ୍ଦଚନ୍ଦ୍ର ବହୁ ପ୍ରସିଦ୍ଧ ଅର୍ଜନ କରିଥିଲେ ମଧ୍ୟ ଏହି ସମୟରେ ଆଉ କଣ କରାଯାଉଥିଲା? ଭଜନ, ଜଣାଣ, ଗୀତା, ବଲି, କୋଇଲି, ମାଳିକା ଏସବୁ ମଧ୍ୟ ରଚନା କରାଯାଇଥିଲା। ସାରଳା ଓ ପଞ୍ଚସଖାଙ୍କୁ ଅନୁସରଣ କରି ପରବର୍ତ୍ତୀ ରୀତିକାବ୍ୟ ଯୁଗରେ ମଧ୍ୟ ସଂସ୍କୃତ ପୁରାଣଗୁଡ଼ିକର ଅନୁବାଦ ଓ ଅନୁସର୍ଜନାର ଧାରା ଅବ୍ୟାହତ ରହିଥିଲା। ବ୍ରହ୍ମ, ପଦ୍ମ, ବିଷ୍ଣୁ, ଶିବ, ଶ୍ରୀମଦ୍ ଭାଗବତ ଠାରୁ ଆରମ୍ଭ କରି ବ୍ରହ୍ମାଣ୍ଡ ପୁରାଣ ପର୍ଯ୍ୟନ୍ତ ବ୍ୟାସକୃତ ଅଷ୍ଟାଦଶ ପୁରାଣ ବହୁ ଓଡ଼ିଆ କବିଙ୍କ ଦ୍ୱାରା ଅନୁବାଦ କରାଯାଇଛି। ଏସବୁ ମଧ୍ୟ କଣ କରାଯାଇଛି? ଅନୁବାଦ କରାଯାଇଛି। ଏଗୁଡ଼ିକ ମଧ୍ୟରେ ମହାଦେବ ଦାସଙ୍କ ମାର୍କଣ୍ଡେୟ ପୁରାଣ, ବିଷ୍ଣୁକେଶରୀ ପୁରାଣ, ପୀତାମ୍ବର ଦାସଙ୍କ ନୃସିଂହ ପୁରାଣ, ନୀଳାମ୍ବର ଦାସଙ୍କ ପଦ୍ମ ପୁରାଣ ବେଶ ପ୍ରସିଦ୍ଧ। ଆଜିର ପ୍ରଥମ ପ୍ରଶ୍ନ, ପଞ୍ଚସଖା, 1 ନମ୍ବର ପ୍ରଶ୍ନ, ପଞ୍ଚସଖା କେଉଁ ଉତ୍କଳୀୟ ସମ୍ରାଟଙ୍କ ସମସାମୟିକ? ଏହାର ଉତ୍ତର କଣ ହେବ? ପ୍ରତାପରୁଦ୍ର ଦେବ। କପିଳେନ୍ଦ୍ର ଦେବଙ୍କ ସମସାମୟିକ କବି ହେଲେ ଆମର କିଏ? ସାରଳା ଦାସ। 2 ନମ୍ବର ପ୍ରଶ୍ନ, ସଖାଇନ ପଞ୍ଚସଖା କାହାର ରଚନା? ଉତ୍ତର ହେବ ନଟବର ସାମନ୍ତରାୟ। ପରବର୍ତ୍ତୀ ପ୍ରଶ୍ନ, 3 ନମ୍ବର ପ୍ରଶ୍ନ, ପଞ୍ଚସଖାଙ୍କ ମଧ୍ୟରେ ଅଗ୍ରଜା ପ୍ରତିଭା କିଏ? ବଳରାମ ଦାସ। 4 ନମ୍ବର ପ୍ରଶ୍ନ, ଶ୍ରୀ ଚୈତନ୍ୟଙ୍କ ଶ୍ରୀକ୍ଷେତ୍ର ଆଗମନ କାଳ। ଶ୍ରୀ ଚୈତନ୍ୟ ଶ୍ରୀକ୍ଷେତ୍ରକୁ କେବେ ଆସିଥିଲେ? 1510 ଖ୍ରୀଷ୍ଟାବ୍ଦରେ। 1510 ଶ୍ରୀ ଚୈତନ୍ୟଙ୍କ ଶ୍ରୀକ୍ଷେତ୍ର ଆଗମନ। ପଞ୍ଚସଖାମାନେ ମୁଖ୍ୟତଃ କେଉଁ ଧର୍ମର ଉପାସକ? 5 ନମ୍ବର ପ୍ରଶ୍ନ, ଉତ୍କଳୀୟ ବୈଷ୍ଣବ ଧର୍ମ। ପରବର୍ତ୍ତୀ ପ୍ରଶ୍ନ ଏବଂ 6 ନମ୍ବର ପ୍ରଶ୍ନ, ଦୈଢ଼୍ୟତା ଭକ୍ତି କାହାର ରଚନା? ରାମଦାସଙ୍କର ଦୈଢ଼୍ୟତା ଭକ୍ତି। ପରବର୍ତ୍ତୀ ପ୍ରଶ୍ନ ଏବଂ 7 ନମ୍ବର ପ୍ରଶ୍ନ, କାହାଙ୍କ ଆଦେଶରେ ବଳରାମ ରାମାୟଣ ରଚନା କରିଥିବା ସ୍ୱୀକାର କରିଛନ୍ତି? ଉତ୍ତର କଣ ହେବ? ଜଗନ୍ନାଥ। ପରବର୍ତ୍ତୀ ପ୍ରଶ୍ନ, ଅଚ୍ୟୁତାନନ୍ଦ କେଉଁ ଗ୍ରନ୍ଥର ସ୍ରଷ୍ଟା? କଣ ହେବ ଏହାର ଉତ୍ତର? ଗୋପାଳଙ୍କ ଅଗାଳ।
ଗ୍ରନ୍ଥର ସ୍ରଷ୍ଟା ହେଉଛନ୍ତି ଅଚ୍ୟୁତାନନ୍ଦ। ପରବର୍ତ୍ତୀ ପ୍ରଶ୍ନ, ଆକୁ କେମିତି କରିବା ଦେଖନ୍ତୁ। ତୁଳାଭିଣା କିଏ? ଜଗନ୍ନାଥ ଦାସ। ଶୂନ୍ୟ ସଂହିତା ଅଚ୍ୟୁତାନନ୍ଦ। ତାହେଲେ ଟୁର ଟ୍ରିପୁଲ I, tour triple I କିଏ? ତାହେଲେ ଉତ୍ତର ହବ ବି। ୱାନ୍ର ଫୋର୍ କାନ୍ତ କୋଇଲି ବଳରାମ ଦାସ। ମହାଭାବ ପ୍ରକାଶ କହ୍ନେଇ ଖୁଣ୍ଟିଆ। ପରବର୍ତ୍ତୀ ପ୍ରଶ୍ନ, 10 ନମ୍ବର ପ୍ରଶ୍ନ, କ ସ୍ତମ୍ଭ ଖ ସ୍ତମ୍ଭ। ରାମାୟଣର କିଏ ଥିଲେ? ଗୁଣ୍ଡୁଚି ମୂଷା। ରାମାୟଣ ଗୁଣ୍ଡୁଚି ମୂଷା। ତାହେଲେ ଥ୍ରୀର ଆଇଭି, ଥ୍ରୀର ଆଇଭି ଦେଖିବା ଏଇଟା। ତାହେଲେ ଉତ୍ତର ହେବ ଡି, ଡି ହେବ ଉତ୍ତର। ୱାନ୍ର ଟ୍ରିପୁଲ I Vedanta ସାର ଗୁପ୍ତ ଗୀତା ହରିଦାସ। ଟୁର I ଭାବସମୁଦ୍ର ଭାବସମୁଦ୍ର ନନ୍ଦିଘୋଷ, ଟୁର I. ତାପରେ ବଟ ଅବକାଶ ଲଙ୍କା ଦର୍ଶନ, ଚାରିର ଟୁ, ବଟ ଅବକାଶ ଲଙ୍କା ଦର୍ଶନ। ପରବର୍ତ୍ତୀ ପ୍ରଶ୍ନ, ଏମିତି କୋଶ୍ଚିନ୍ ଆସିଲେ ଏମିତି କରିବେ ପିଲାମାନେ। କେଉଁ ଗ୍ରନ୍ଥରେ ପଞ୍ଚସଖାଙ୍କ ବିଷୟରେ ତଥ୍ୟ ଉପଲବ୍ଧ ହୁଏ? 11 ନମ୍ବର ପ୍ରଶ୍ନର ଉତ୍ତର କଣ ହେବ? ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀ। ବଳରାମ, ପରବର୍ତ୍ତୀ ପ୍ରଶ୍ନ, ବଳରାମଙ୍କ କେଉଁ ରଚନାଟି ଜାତି ପ୍ରଥା ବିରୁଦ୍ଧରେ ଆଧାରିତ? ଲକ୍ଷ୍ମୀ ପୁରାଣ, ଏଟା ସମସ୍ତେ ଜାଣିଥିବେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବଙ୍ଗଳା କବି ଓଡ଼ିଆ ଭାଗବତ ଅନୁସରଣରେ ବଙ୍ଗଳା ଭାଗବତ ରଚନା କରିଥିଲେ? ସନାତନ ଦାସ। ପରବର୍ତ୍ତୀ ପ୍ରଶ୍ନ, ଭାଗବତ କଣ ହବ? ଅର୍ଥ କହିଲେ ହଉଛି ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ। ଥ୍ରୀର ଆଇ ବି, ଥ୍ରୀର ଆଇ ବି, ତାହେଲେ ହବ କଣ? ଡି ହବ ଏହାର ଉତ୍ତର। ଡି କୋଉଠି? ଥ୍ରୀର ଆଇ ବି ମାନେ ସି ହବ ଏହାର ଉତ୍ତର। ୱାନ୍ର I, tour two I. Bhagavata ସାକ୍ଷରତା ଅଭିଯାନ, ତୁଳାଭିଣା ଗଦ୍ୟ ପଦ୍ୟ, ଗଜସ୍ତୁତି କୁମ୍ଭକ। 15 ନମ୍ବର ପ୍ରଶ୍ନ, ଇଏ ବି କ ସ୍ତମ୍ଭ ଖ ସ୍ତମ୍ଭ। କିଏ କୋଉଠି ଜନ୍ମଗ୍ରହଣ କରିଥିଲେ ପିଲାମାନେ? ଯଶୋବନ୍ତ ଦାସ ଅଢଙ୍ଗ। ୱାନ୍ର ଟ୍ରିପୁଲ I, ୱାନ୍ର ଟ୍ରିପୁଲ I ମାନେ ବିଟା ହବ ବୋଧେ ଉତ୍ତର। 15 ନମ୍ବର ବିଟା ହବ ଉତ୍ତର। ଯଶୋବନ୍ତ ଦାସ ଅଢଙ୍ଗ, ଶିଶୁ ଅନନ୍ତ ଦାସ ବାଲିପାଟଣା, ଅଚ୍ୟୁତାନନ୍ଦ ଦାସ ତିଳକଣା, ଜଗନ୍ନାଥ ଦାସ କପିଳେଶ୍ୱର। ଯଶୋବନ୍ତ ଦାସ ଅଢଙ୍ଗରେ ଜନ୍ମଗ୍ରହଣ କରିଥିଲେ। ଶିଶୁ ଅନନ୍ତ ଦାସ ବାଲିପାଟଣା, ଅଚ୍ୟୁତାନନ୍ଦ ଦାସ ତିଳକଣା, ଜଗନ୍ନାଥ ଦାସ କପିଳେଶ୍ୱରପୁର। ପରବର୍ତ୍ତୀ ପ୍ରଶ୍ନ, 16 ନମ୍ବର ପ୍ରଶ୍ନ, ଏକଇ ବୃକ୍ଷେ ହଂସ ଦୁଇ ବସନ୍ତି ପ୍ରିୟ ଭାବ ବହି, ଏହା ଭାଗବତରେ କେଉଁ ସ୍କନ୍ଧରେ ସ୍ଥାନିତ?
13 ସ୍କନ୍ଦ। ପରବର୍ତ୍ତୀ ପ୍ରଶ୍ନ, ମୂଳ ସଂସ୍କୃତ ଭାଗବତ କେତେ ସ୍କନ୍ଦ ବିଶିଷ୍ଟ? କେତେ ସ୍କନ୍ଦ ବିଶିଷ୍ଟ? 17 ନମ୍ବର ପ୍ରଶ୍ନ, 13। ମୂଳ ସଂସ୍କୃତ ଭାଗବତ 13 ସ୍କନ୍ଦ ବିଶିଷ୍ଟ। 18 ନମ୍ବର ପ୍ରଶ୍ନ, କେଉଁ ଗ୍ରନ୍ଥଟି ଗୁଜରୀ ବା ନବାକ୍ଷରୀ ବୃତ୍ତରେ ରଚିତ? 18 ନମ୍ବର ପ୍ରଶ୍ନ, ବଟ ଅବକାଶ ନବାକ୍ଷରୀ ବୃତ୍ତରେ ରଚିତ। 19 ନମ୍ବର ପ୍ରଶ୍ନ, ଅଚ୍ୟୁତାନନ୍ଦ କେଉଁ ଗ୍ରନ୍ଥରେ ନିଜର ରଚନାବଳୀ ସମ୍ପର୍କରେ ସୂଚନା ଦେଇଛନ୍ତି? ଅଣକାର ସଂହିତା। ଅଚ୍ୟୁତାନନ୍ଦ କେଉଁ ଗ୍ରନ୍ଥରେ ନିଜର ରଚନାବଳୀ ସମ୍ପର୍କରେ ରଚନା ଦେଇଛନ୍ତି? ଅଣକାର ସଂହିତା। ପରବର୍ତ୍ତୀ ପ୍ରଶ୍ନ, ଅଚ୍ୟୁତାନନ୍ଦ ଦାସ ଓ ପଞ୍ଚସଖା ଓଡ଼ିଆ, ପଞ୍ଚସଖା ଓଡ଼ିଆ ସାହିତ୍ୟ, ଓଡ଼ିଆ ସାହିତ୍ୟର ମଧ୍ୟ ପର୍ବ ସୁରେନ୍ଦ୍ର ମହାନ୍ତି। ଆଦି ପର୍ବ, ମଧ୍ୟ ପର୍ବ ଏବଂ ବିକାଶ ପର୍ବ ହେଉଛନ୍ତି ସୁରେନ୍ଦ୍ର ମହାନ୍ତିଙ୍କର। 3ର IV, 3ର IV, ତାହେଲେ ହବ 4ଟା ହବ ଉତ୍ତର। 20 ନମ୍ବର ଡି ହବ ଉତ୍ତର। ଓଡ଼ିଆ ସାହିତ୍ୟର ମଧ୍ୟ ପର୍ବ ସୁରେନ୍ଦ୍ର ମହାନ୍ତି, ଆଦି ପର୍ବ ଓ ବିକାଶ ପର୍ବ ଏଇ ତିନୋଟି ହେଉଛି ସୁରେନ୍ଦ୍ର ମହାନ୍ତିଙ୍କ ଗ୍ରନ୍ଥ। ତାପରେ ଅଚ୍ୟୁତାନନ୍ଦ ଓ ପଞ୍ଚସଖା ସାହିତ୍ୟ ଚିତ୍ତରଞ୍ଜନ ଦାସ, 1ର 2। ତାପରେ 2 ନମ୍ବର ପଞ୍ଚସଖା ଓଡ଼ିଆ ସାହିତ୍ୟ ଦେବେନ୍ଦ୍ର ମହାନ୍ତି। ପଞ୍ଚସଖା ଓଡ଼ିଆ ସାହିତ୍ୟ ଦେବେନ୍ଦ୍ର ମହାନ୍ତି। ପଞ୍ଚସଖା ଧର୍ମ ଓ ସାହିତ୍ୟ ସୁରେନ୍ଦ୍ର ମହାରଣା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପୁରାଣ ଅଷ୍ଟାଦଶ ପୁରାଣ ମଧ୍ୟରେ ସ୍ଥାନିତ? 21 ନମ୍ବର ପ୍ରଶ୍ନ, ଭାଗବତ ପୁରାଣ। ଉତ୍ତର କଣ ହବ? ଭାଗବତ ପୁରାଣ ଅଷ୍ଟାଦଶ ପୁରାଣ ମଧ୍ୟରେ ସ୍ଥାନିତ। 22 ନମ୍ବର ପ୍ରଶ୍ନ, ନୃସିଂହ ପୁରାଣର ରଚୟିତା କିଏ? କିଏ? ପୀତାମ୍ବର ଦାସ। ନୃସିଂହ ପୁରାଣ। 22 ନମ୍ବର ଉତ୍ତର ହେବ ସି, ପୀତାମ୍ବର ଦାସ। 23 ନମ୍ବର ପ୍ରଶ୍ନ, ମାର୍କଣ୍ଡେୟ ପୁରାଣକୁ ଓଡ଼ିଆରେ କିଏ ଲେଖିଛନ୍ତି? 23 ନମ୍ବର ପ୍ରଶ୍ନ, ଉତ୍ତର ହେବ ମହାଦେବ ଦାସ। ମାର୍କଣ୍ଡେୟ ପୁରାଣକୁ ଓଡ଼ିଆରେ ମହାଦେବ ଦାସ ଲେଖିଛନ୍ତି। 24 ନମ୍ବର ପ୍ରଶ୍ନ, ସର୍ଗଶ୍ଚ ପ୍ରତିସର୍ଗଶ୍ଚ ବଂଶ ମନ୍ୱନ୍ତରାଣି ଚ ବଂଶାନୁଚରିତଂ ଚୈବ ପୁରାଣଂ ପଞ୍ଚଲକ୍ଷଣମ୍, ଏହା କେଉଁ ପୁରାଣରୁ ଗୃହୀତ? ବିଷ୍ଣୁ ପୁରାଣ, ଗରୁଡ଼ ପୁରାଣ, ଭବିଷ୍ୟ ପୁରାଣ, ମାର୍କଣ୍ଡେୟ ପୁରାଣ। ଏହାର ଉତ୍ତର କଣ ହେବ? ମାର୍କଣ୍ଡେୟ ପୁରାଣ। 25 ନମ୍ବର ପ୍ରଶ୍ନ, କେଉଁ ପୁରାଣରେ ପର୍ବ ବା ଖଣ୍ଡ ବଦଳରେ ରତ୍ନାକର ଶବ୍ଦ ବ୍ୟବହୃତ? 25 ନମ୍ବର ପ୍ରଶ୍ନର ଉତ୍ତର କଣ ହେବ? ନୃସିଂହ ପୁରାଣ। ନୃସିଂହ ପୁରାଣରେ ପର୍ବ ବା ଖଣ୍ଡ ବଦଳରେ ରତ୍ନାକର ଶବ୍ଦ ବ୍ୟବହୃତ। 26 ନମ୍ବର ପ୍ରଶ୍ନ, ନୀଳାମ୍ବର ଦାସ କେଉଁ ପୁରାଣର ସ୍ରଷ୍ଟା? 26 ନମ୍ବର ପ୍ରଶ୍ନ, ପଦ୍ମପୁରାଣ। ନୀଳାମ୍ବର ଦାସ ପଦ୍ମପୁରାଣ। ନୃସିଂହ ପୁରାଣ ପୀତାମ୍ବର ଦାସ। ପରବର୍ତ୍ତୀ ପ୍ରଶ୍ନ, ଶିବ ପୁରାଣର ଅନୁବାଦକ କିଏ? ଉତ୍ତର କଣ ହେବ? ଦ୍ୱାରିକା ଦାସ। ଶିବ ପୁରାଣକୁ କିଏ ଅନୁବାଦ କରିଛନ୍ତି? ଦ୍ୱାରିକା ଦାସ। 28 ନମ୍ବର ପ୍ରଶ୍ନ, ଏବେ ହେଇଥିଲା ଦ୍ୱାରିକା ଦାସ ଶିବ ପୁରାଣ, ତାହେଲେ 4ର I, 4 ନମ୍ବରର I, ତାହେଲେ ଏଇଟା ହବ ଉତ୍ତର, ଏ ହବ ଉତ୍ତର। 1ର ଟ୍ରିପଲ I. Krishna Singh Mahabharata, 2ର IV, Biswanath Khuntia ବିଚିତ୍ର ରାମାୟଣ। ଏଇଟା ଆମେ ପଢିଥିଲେ, ବିଶ୍ୱନାଥ ଖୁଣ୍ଟିଆ ବିଚିତ୍ର ରାମାୟଣ। ରତ୍ନାକର ଗର୍ଗବଟୁ ବାୟୁ ପୁରାଣ। ପରବର୍ତ୍ତୀ ପ୍ରଶ୍ନ, ମୂଳ ସଂସ୍କୃତ ଅଷ୍ଟାଦଶ ପୁରାଣର ରଚୟିତା କିଏ? 29 ନମ୍ବର ପ୍ରଶ୍ନ, ଏହାର ଉତ୍ତର କିଏ କଣ ହବ? ବ୍ୟାସଦେବ। ମୂଳ ସଂସ୍କୃତ ଅଷ୍ଟାଦଶ ପୁରାଣର ରଚୟିତା କିଏ? ବ୍ୟାସଦେବ। ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ, ପୁରାଣ ଗୁଡ଼ିକୁ କଣ କୁହାଯାଏ? ପୁରାଣ ଗୁଡ଼ିକୁ କଣ କୁହାଯାଏ? ପଞ୍ଚମ ବେଦ। Thank you. Video ଭଲ ଲାଗୁଥିଲେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ ଭିଡ଼ିଓକୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବେ। ଓଡ଼ିଆ ନେଟ୍ ଆଚିଭର୍ସ ଟେଲିଗ୍ରାମ ଚ୍ୟାନେଲରେ ଏହାର PDF ପାଇଯିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ନିହାତି। ଧନ୍ୟବାଦ।